ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ସକାଳ ଏବେ ହେଲାଣି 6ଟା। ଏବେ ଜଷ୍ଟ ନିଦ ଭାଙ୍ଗିଲା। ଜଷ୍ଟ ଟିକେ ମୁହଁ ଧୋଇକି ମୁଁ ଏଠି ବାହାରକୁ ପଳେଇ ଆସିଥିଲି। ଟିକେ ଫ୍ରେଶ୍ ଲାଗିଲା, ଯାଇକି ଫଟାଫଟ କାମ କରିବା। ବହୁତ ସାରା କାମ ଅଛି। ଆଉ ଚାଲନ୍ତୁ ଯିବା ଘରକୁ। ତ ବର୍ଷା ହେଇଛି ନା, ବାହାର କେମିତି ହେଇଛି ପୁରା ଭିଉ ଦେଖନ୍ତୁ। ଏଠି ଗୋଟେ ଗଛ ଅଛି ନା, ସେଇଟା କଭର କରିଦେଉଛି।
ତ ଏବେ ମୁଁ ଆସିଗଲି କିଚେନ୍କୁ, କାହିଁକିନା ମୋତେ ଏବେ ବନେଇବାର ଅଛି ଗୁଡୁ ପାଇଁ ଟିଫିନ୍। ଆଉ ସେ ବି ଖାଇକି ଯିବ, ତା ପାଇଁକି ବି ଖାଇକି ଯିବ କ'ଣ, ଛତୁଆ ହିଁ ଖାଇକି ଯିବ। ଆଉ ବାକି ଟିଫିନ୍ରେ ଯାହା ଦେବି। ଆଉ ଆଜି ଯେହେତୁ ତା'ର ଫାଷ୍ଟ ନା, ମୁଁ ପୁରା ମାନେ ନର୍ଭସ୍ ମାନେ ଲାଗେ କି ଲାଗୁଥିଲା କି ଏମିତି ନିଦ ଭାଙ୍ଗିବ କି ନାହିଁ। ଟିକେ ଲେଟ୍ରେ ଯାହା ହେଲେ ଉଠାଯାଏ, ତ ନିଦ ଭାଙ୍ଗିବ କି ନାହିଁ, ତାପରେ ଟାଇମ୍ ହେବ କି ନାହିଁ ତାକୁ ଛାଡ଼ିବା ପାଇଁକି। ତ ମୁଁ କାଲି ସେଥିପାଇଁ ଇପି ନେଇ ଆସିଥିଲି। ମୁଁ ତାକୁ ବିଲକୁଲ ବି ସକାଳୁ ଇପି ଦିଏନି, କାହିଁକିନା ଇପିଟା ନା ଦେହ ପାଇଁ ବହୁତ ଖରାପ। ଖାସ୍ କରି ସକାଳୁ ଖାଇବାଟା ବହୁତ ଖରାପ। ଆଉ ଏଇଠି ଦେଖନ୍ତୁ, ମୋ ତେଲ ଦେଖିଲା ବେଳକୁ ଯେତେ କହିବ ନା ତରତର ଥିବ, ସେତେବେଳେ କିଛି ନା କିଛି ଗୋଟେ ମାନେ ଏମିତି ହେବ ଯେମିତି ତରତର ତୁମେ ଥିବ କିନ୍ତୁ କାମ ବଢ଼ିଯିବ। ସେ ତ ହଠାତ୍ ଦେଖିଲା ବେଳକୁ ତେଲ ନାହିଁ ବଟଲରେ। ତ ଫଟାଫଟ କାଟିକି ଅଜାଡ଼ିଲି ତେଲ। ତ ତେଲ ନା ମୁଁ ଯେତେ ତରତର ଥାଏ କି ଯାହା ହୁଏ, ମୋ ତେଲ ଜମା ଠୋପାଟେ ବି ତଳେ ପଡ଼େନି। ଏମିତି କହିହେବନି କେବେ କେମିତି କ'ଣ ପଡ଼ିଯାଏ, କିନ୍ତୁ ପ୍ରାୟ ତେଲ ଢାଳି ଢୁଳି ହୁଏନି ମୋର। ତ ହଁ, ମୁଁ ତା ପାଇଁକି ଇପି ହିଁ ବନାଉଛି। କିନ୍ତୁ ଇପିଟା ନା ଛୋଟ ପିଲା ହୁଅନ୍ତୁ କି ବଡ଼ ଲୋକ, ସକାଳୁ ସକାଳୁ ଦେହ ପାଇଁ ଜମା ବି ଭଲ ନୁହଁ। ବଡ଼ ଲୋକ ଖାଇଦେଉଛନ୍ତି ଚଳିବ ତ, କିନ୍ତୁ ଛୋଟ ପିଲାଙ୍କ ପାଇଁ ଇପି ସକାଳୁ ଇପି, ମ୍ୟାଗି ହଉ କି ମାନେ ନୁଡ଼ଲ୍ସର ମାନେ ଯେଉଁ ମଇଦାରେ ତିଆରି କିଛି ବି ଜିନିଷ ସକାଳୁ ଜମା ବି ଭଲ ନୁହେଁ। ଆପଣମାନେ ବି କେବେ ଛୋଟ ପିଲାଙ୍କୁ ସକାଳୁ ସକାଳୁ ଏଇସବୁ ଦିଅନ୍ତୁନି। ତ ବହୁତ ସ୍କୁଲରେ ବି ମାନେ ଏଗୁଡ଼ାକ ସବୁ ଆଲାଉ ନଥାଏ ଯେ ଇପି, ମ୍ୟାଗି ଏସବୁ ଆଣିବନି। ତ ଗୁଡୁ ଘର ସ୍କୁଲରେ ତ ଆଜି ତା'ର ଫାଷ୍ଟ ଡେ, କାହିଁକିନା ତା'ର ଜାଣିଥିବେ ଗରମ ଯୋଗୁଁ ତା ଫେସ୍ରେ କେମିତି ସବୁ ହେଇଯାଇଥିଲା, ମୁଁ ଦେଖେଇଛି ସର୍ଟସ୍ ଭିଡ଼ିଓରେ। ଆଉ ସେଥିପାଇଁ ତା'ର ସେ ସ୍କୁଲ ଯାଉନଥିଲା। ତ ଏବେ ଟିକେ ଭଲ ହେଇଯାଇଛି। ତ ମୁଁ ଭାବିଛି ଆଜିଠାରୁ ହିଁ ତାକୁ ଛାଡ଼ିବି, ଆଉ କେତେ ଦିନ ୱେଟ୍ କରିବି? ତ ସପ୍ତାହେ ପରେ ହେଲାଣି ତା ସ୍କୁଲ ଖୋଲିଲାଣି। ତ ଆଜି ଯେହେତୁ ଫାଷ୍ଟ ଡେ ତରତରରେ ଥିଲି, ତ ମୁଁ ଇପି ହିଁ ବନେଇକି ଦେଇଦେଉଛି। ତାପରେ ସକାଳୁ ସେ ଛତୁଆ ଟିକେ ଖାଇକି ବି ଯିବ, ଖାଲି ପେଟ ନଥିବ କହିକି ଇପିଟା ବନେଇ ଦେଉଛି। ତ ଇପି ସିଏ ଖାଇବ, ଆଉ ଆମ ପାଇଁ ପୁଣି ଗୋଟେ କ'ଣ ଅଲଗା ବ୍ରେକଫାଷ୍ଟ ବନେଇବି। ତ ସେଥିପାଇଁ ଆମ ପାଇଁକି ବି ମୁଁ ଇପି ବନେଇ ଦେଉଛି। ବାସ୍ 4 ପ୍ୟାକେଟ୍ ଖଣ୍ଡେ ଥିଲା, ମୁଁ ବନେଇ ଦେଉଛି। ଆଉ ସେତିକି ପିଆଜ ଟମାଟୋ ଟିକେ ପକାଇ ଦେଇଛି, ଟିକେ ଅଧିକ ହେଇଯିବ, କାହିଁକିନା ଇପିଟା ତ ଏମିତି ହେଇଗଲେ ଗୋଟେ ପ୍ୟାକେଟ୍ରେ ଜଣଙ୍କର ପେଟ ପୁରିବନି। ଆଉ 5 ମିନିଟ୍ ଯେଉଁ କୁହନ୍ତି, ସେଇଟା 5 ମିନିଟ୍ରେ କେବେ ବି ନୁହଁ। ଆଉ ଏଇଟା ଦେଖନ୍ତୁ ଗୁଡୁର ଟିଫିନ୍ ବକ୍ସ, ତାକୁ ଗୋଟେ ଅଙ୍କଲ୍ ତାକୁ ଗିଫ୍ଟ କରିଥିଲେ। ତ ଯାହା ହଉ, ସେ ବହୁତ ମାନେ ଛୋଟ ହେଇଥିଲା, 2 ବର୍ଷ ଖଣ୍ଡେ, ତାକୁ ଗିଫ୍ଟ କରିଥିଲେ। ଆଉ ଏବେ ସେଇଟା ତାର କାମରେ ଆସିଗଲା। ସେବେଠାରୁ ପ୍ୟାକିଂ ହେଇକି ଯେମିତି ଥୁଆ ହେଇଥିଲା ନା, ପୁରା ଏମିତି ଯେମିତି ଚକାଚକ ଥିଲା ସେମିତି ଅଛି। ତ ଆଜି ଫାଷ୍ଟ ଖୋଲା ହେଲା। ତ ଫାଷ୍ଟ ମାନେ ପୂର୍ବରୁ ମୁଁ ଧୋଇକି ରଖିଦେଇଥିଲି, ଫାଷ୍ଟ ଏବେ ଟିକେ ଧୋଇଦେଲି। ଆଉ ତାର ଏଇଠି ପ୍ୟାକିଂ କରିଦେଉଛି ଅଳ୍ପ ବାସ୍, ଅଧା ମାନେ ତ ଖାଇକି ଯିବ। ତାପରେ 11ଟାରେ ତାଙ୍କର ଏବେ ଫାଷ୍ଟ ଛୁଟି, ତ 11ଟାରେ ଆସିବ। ତ ବାସ୍ ସେତିକି ଟିକେ ଦେଇଦେଇଛି। ତାପରେ ସାଇଡ଼୍ରେ କ'ଣ କରିବି ନା ଟିକେ ଆପେଲ୍ ତାକୁ କାଟିକି ଦେଇଦେବି, କାହିଁକିନା ଛୋଟ ପିଲା ନା, ଖୋଲି ଆସିବନି। ଖୋଲିଲା ବେଳକୁ କ'ଣ ହୁଏ ନା ବାହାରିଯାଏ, ତଳେ ପଡ଼ିଯାଏ। ତ ସେଥିପାଇଁ ଗୋଟେ ଆପେଲ୍ ଫାଳେ, ବେଶୀ ନାହିଁ, କାଟିକି ଦେଇଛି। ଖାଇବ କି ନାହିଁ ବି ସନ୍ଦେହ, କାହିଁକିନା ଘରେ ମୁଁ ତାକୁ ଆପେଲ୍ କାଟିକି ଦେଲେ ଏମିତି ବାଧ୍ୟରେ ଖୁଆଇଲେ ଖାଏ। ଆଉ ସେଠି ସେ ଯେହେତୁ ଏକୁଟିଆ ଖାଉଛି, ତ କ'ଣ କରିବ? ତ କହିକି ଫାଷ୍ଟ ଫାଳେ ହିଁ ଦେଇଛି ଆପେଲ୍। ଆଉ ଏଠି ପ୍ୟାକିଂ କରିକି ରଖିଦେଲି। ଆର ଏଇ ଯେଉଁ ଟିଫିନ୍ର ନା ଆଉ ଗୋଟେ ସେଟ୍ ବି ଅଛି, ମାନେ ଭିତରେ ଯେଉଁ ଗୋଟେ ବକ୍ସ ଟାଇପ୍ର ପ୍ଲାଷ୍ଟିକ୍ର ସେଇଟା। ତ ଏଇଟା ଷ୍ଟିଲ୍ ରହୁଛି ଭିତରେ, ସେଇଟା ପ୍ଲାଷ୍ଟିକ୍ଟା ରହୁଛି ଆଉ ଯେଉଁ ଗୋଟେ। ତ ସେଇଟା ମୁଁ ଦେଇନି, ବାସ୍ ସେଇ ଦୁଇଟା ହିଁ ପ୍ୟାକିଂ କରିକି ଦେଇଦେଉଛି।
ଗୁଡୁଆ, ଓଇ ଉଠ ଉଠ, ସ୍କୁଲ ଯିବା, ଲେଟ୍ ହେଲାଣି। ଜଲ୍ଦି ଫଟାଫଟ ବ୍ରଶ କର, ଫଟାଫଟ, ଲେଟ୍ ହେଲା, ଲେଟ୍ ହେଲା, କର ବାବା। ନା ଆଙ୍ଗର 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 ଆଙ୍ଗର। ପୁଣି କ'ଣ ଶୋଇବାକୁ ଗଲୁ ନା କ'ଣ? ଲେଟ୍।
ଆସେ। କାଟିଛି, କାଟିଛି କି? ଜଲ୍ଦି ଖା, ଲେଟ୍ ହବ, ଏଠୁ ଯାଇପାରିବୁନୁ, ବର୍ଷା ଆସିଲାଣି, ଜଲ୍ଦି ଜଲ୍ଦି ଖା।
ତ ଏଇଠି ମୁଁ ଗୁଡୁକୁ ଡ୍ରେସ୍ ପିନ୍ଧେଇ ଦେଇଥିଲି। ତା ବାପାଙ୍କ ଡ୍ୟୁଟି ହେଉଛି ତାକୁ ସୁ ପିନ୍ଧେଇବା। ତ ପିନ୍ଧଉଛନ୍ତି। ମୋତେ ଆସିଲି ତା ଲେସ୍ଟା ଠିକ୍ରେ ବାନ୍ଧି ଆସେନି, ଢିଲା ଢିଲା ରହେ। ତ ତାଙ୍କର ଡ୍ୟୁଟି ସବୁଦିନ ରହୁଛି ଏଇଟା, ମୁଁ ରେଡ଼ି କରି, ବାକି ଏଇଟା କାମ ହେଉଛି ତାଙ୍କର। ତ ସିଏ ଏଇଠି ତାକୁ ବାକି ଲାଷ୍ଟ
ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଭଲ ପାଠ ପଢ଼େ।
ତ ଗୁଡୁ ଏଇଠି ତା ଫାଷ୍ଟ ତା ବାପାଙ୍କ ଆଶୀର୍ବାଦ ନେଉଛି। ମୁଁ କହିଲି ଆଗ ବାପାଙ୍କ ଠାରୁ ଆଶୀର୍ବାଦ ନେବୁ, ତାପରେ ଯାଇ ଯେଉଁ କଥା। ତ ଏଠି ପୁରା ଫୁଲ୍ ରେଡ଼ି, ଚାଲୁ ଆମେ ଏବେ। ତ ଆପଣମାନେ ଗୁଡୁକୁ ଆଶୀର୍ବାଦ କରନ୍ତୁ, ଢେର ସାରା ଭଲ ପାଇବା ବି ଦିଅନ୍ତୁ।
ଗେଟ୍ ଆମେ ଆସିଲା ବେଳକୁ ତାଲା ପଡ଼ିଛି। ତ ସାର୍ ଏବେ ଆଣିକି ଆସିବେ, ଖୋଲା ହେବ, ତାପରେ ଆମେ ଯିବୁ। କୁଆଡ଼େ ଗଲେ ବାପା? ତ ଦେଖନ୍ତୁ, ଏଇଟା ହେଲା ଆମ କିଚେନ୍। କିଚେନ୍ର ହାଲତ ଏମିତି ହେଇକି ପଡ଼ିଛି, ଏମିତି ହେଇକି ପଡ଼ିଛି। ଏଇଟା ସବୁ କଡ଼ରେ ଗଦା ହେଇଛି, ଏସବୁ ପଡ଼ିଛି।